ସୁନ୍ଦରଗଡ଼ ଏଆର୍ଟିଓଙ୍କ ଗାଡ଼ି ମଧ୍ୟରୁ ଭିଡ଼ିଆଣି ପାଖ ନାଁର ଦଶରଥ ମିଶ୍ର ନାମକ ଜଣେ ଦଲାଲଙ୍କୁ ଲୋକେ ଦେଲେ ନିସ୍ତୁକ ମାଡ଼। କେମିତି ଚାଲିଛି ଆରଟିଓଙ୍କ ଏନଫୋର୍ସମେଣ୍ଟ ଟିମ୍ର କାର୍ଯ୍ୟ, ଆସନ୍ତୁ ଦେଖିବା। ଏହି ମାଡ଼ ଖାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୁନ୍ଦରଗଡ଼ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ବ୍ରାଣ୍ଡେଡ୍ ଦଲାଲ। ଯେତେବେଳେ ବି କୌଣସି ସ୍ଥାନରେ ଆଞ୍ଚଳିକ ପରିବହନ ବିଭାଗ ତାର ଯାଞ୍ଚ କରେ, ସେହି ସ୍ଥାନରେ ଏହି ଦଲାଲ ପହଞ୍ଚି ଯାଆନ୍ତି ବା ଦଲାଲଙ୍କୁ ଭିତ୍ତିରେ ସୂଚନା ଦେଇ ବିଭାଗ ତାର ଯାଞ୍ଚ କରିଥାଏ। ଆଉ ଯେତେବେଳେ ଆରଟିଓ ଏହି କାମ ନ କରନ୍ତି, ଦଲାଲ ବାବୁ ପେଟକୁ ଫୁଲାଇ ଛାତିକୁ ଚଉଡ଼ା କରି ଆରଟିଓ ବା ଏଆର୍ଟିଓଙ୍କ ନାମରେ ବେଧଡ଼କ ଚେକିଂ କରନ୍ତି। ପ୍ରଭାବିତ କରି ଗାଡ଼ି ଚାଳକଙ୍କୁ ମାରପିଟ କରିବା ସହ ସେମାନଙ୍କୁ ଲୁଟନ୍ତି। ଦଲାଲଙ୍କ ଆରଟିଓ ଓ ଏଆର୍ଟିଓଙ୍କ ଗାଡ଼ି ମଧ୍ୟରେ ବସିବା, ଗାଡ଼ିରୁ ବାହାରିବା, ପ୍ରତ୍ୟେକ ଚେକିଂ ସ୍ଥଳରେ ପହଞ୍ଚି ଶୋଷଣ କରିବା ନିତିଦିନିଆ କାମ ହୋଇଥିବା ବେଳେ ଗତକାଲି ସମ୍ପୃକ୍ତ ଦଲାଲ କିଛି ସଚେତନ ଗାଡ଼ି ମାଲିକଙ୍କ ହାବୁଡ଼ରେ ପଡ଼ି ଉତ୍ତମ ମଧ୍ୟମ ଛେଚା ଖାଇଛନ୍ତି, ତାହା ପୁଣି ଏଆର୍ଟିଓଙ୍କ ଗାଡ଼ିରୁ ଟଣା ହୋଇ। ଘଟଣା ଆମ ନଜରକୁ ଆସିବା ପରେ ଆମେ ସମ୍ପୃକ୍ତ ଏଆର୍ଟିଓଙ୍କ ପ୍ରତିକ୍ରିୟା ନେବା ପାଇଁ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲୁ। ତେବେ ଗାଳିଗୁଲଜ, ମାରପିଟ କଥା ସେ ସ୍ୱୀକାର କରିଥିଲେ, ମାତ୍ର ତାଙ୍କ ଗାଡ଼ି ମଧ୍ୟରୁ ଦଲାଲ ଉପସ୍ଥିତ ନେଇ ସେ ମୁହଁ ଖୋଲି ନଥିଲେ କିମ୍ବା କ୍ୟାମେରାକୁ କିଛି ମନ୍ତବ୍ୟ ଦେଇନଥିଲେ। ତେବେ ସେ ଏ ବିଷୟରେ ଆରଟିଓଙ୍କୁ ଅବଗତ କରିଥିବା କଥା କହିଥିଲେ। ଆମେ ଆରଟିଓଙ୍କ ପ୍ରତିକ୍ରିୟା ନେବାକୁ ତାଙ୍କ ନିକଟରେ ପହଞ୍ଚିଥିଲୁ, ହେଲେ ତାଙ୍କ ନିକଟରେ କୌଣସି ଲିଖିତ କିମ୍ବା ଅଫିସିଆଲ ତଥ୍ୟ ନଥିବା କଥା ସେ କହିଥିଲେ। ତେବେ ଏଇ ଯେଉଁ ଭିଜୁଆଲ ଘୁରି ବୁଲୁଛି, ଏ ଯେଉଁ ଗାଡ଼ି ଅଛି, ଏଇ ଗାଡ଼ିରେ ଥିବା ବୋର୍ଡ କାହାର? ଏଆର୍ଟିଓ ସମ୍ପୃକ୍ତ ଦଲାଲଙ୍କୁ ତାଙ୍କ ଗାଡ଼ିରେ କେମିତି ନେଲେ? ଗାଡ଼ି ଯାଞ୍ଚ ସ୍ଥାନରେ ସମ୍ପୃକ୍ତ ଦଲାଲଙ୍କ ଭୂମିକା କ'ଣ? ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆରଟିଓ କିମ୍ବା ଏସ୍ଟିଏ ଜନତାଙ୍କୁ ଦେଇପାରିବ କି? ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।